ଜୁଲାଇ ମାସ ଅଧା ହେବାକୁ ବସିଲାଣି, ବର୍ଷାର ଦେଖା ନାହିଁ। ବାଲେଶ୍ୱରରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି, ବିଲ ସବୁ ଶୁଖିଲା। ଯଦି ସପ୍ତାହକ ମଧ୍ୟରେ ବର୍ଷା ନ ହେଲା ତାହେଲେ ମରୁଡ଼ି ନିଶ୍ଚିତ।
ମୌସୁମୀ କେତେବେଳେ ନିଖୋଜ ହୋଇଯାଉଛି ତ ଆଉ କେତେବେଳେ ଲୁଚକାଳି ଖେଳୁଛି। ଜୁଲାଇ ଅଧା ହେବାକୁ ବସିଲାଣି, ହେଲେ ବାଲେଶ୍ୱରରେ ବର୍ଷାର ଦେଖା ନାହିଁ। ବର୍ଷା ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ବୁଣିବା କଥା ଛାଡ଼ନ୍ତୁ, ତଳି ବି ପକାଯାଇ ପାରିନି। ବିଲ ସବୁ ଶୁଖିଲା ପଡ଼ିଛି। ସେପଟେ ଉଠା ଜଳସେଚନ ପ୍ରକଳ୍ପ ସବୁ ପାଣି ପଞ୍ଚାୟତ ଅଧୀନକୁ ଚାଲିଯିବା ଫଳରେ ଅଧିକାଂଶ ଜଳ ପ୍ରକଳ୍ପ ବନ୍ଦ ହୋଇପଡ଼ିଛି। ସପ୍ତାହେ ଭିତରେ ବର୍ଷା ନହେଲେ ଏଥର ମରୁଡ଼ି ନିଶ୍ଚିତ।
ଯେ ଆଗ ହାଲକା ବର୍ଷା ହେଇଥିଲା, ଏଇ ଗୁହିରିରୁ ପାଣି ବାହି ଆଣିକି ଏଠି ଚାଷ ତଳି ପକାଇବା ପାଇଁ ଯୋଜନା ଚଲେଇଛୁ। ଆଉ
ଏଥର ଚାଷ କେମିତି ହେବ? ବର୍ଷା ହେଉଛି ନା?
ଚାଷ 10-15 ଦିନ ବି ଯଦି ବର୍ଷା ନ ହେବ ତାହେଲେ ଚାଷ ହେବାର ଆଶଙ୍କା ନାହିଁ।
ଚାଷ କିସ ହେବ? ଏପର୍ଯ୍ୟନ୍ତ ଲୋକ ତ ତଳି ପକାଇ ପାରୁନାହାନ୍ତି, ଚାଷ କେମିତି ହେବ? ଏ ଅଷାଢ଼ ମାସ ସରିଗଲାଣି, ଶ୍ରାବଣ ମାସ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଲୋକ ତଳି ପକାଇ ପାରୁନାହାନ୍ତି, ଚାଷ କେମିତି ହେବ?
କାହିଁ, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ପାଣି ନାହିଁ। ଯେଇ ଟିକେ ପାଣି ଥିଲା ତାକୁ ବାହି ଦେଇକି, ନାଳର ଖାଳ ଇଏ ଥିଲା ପାଣି, ତାକୁ ବାହି ଦେଇକି ପକାଇ ଦେଲେ ସେ ତା ଫାଟିଗଲାଣି।
ନା, ବର୍ଷା କାହିଁ? ବର୍ଷା ଝିପିଝିପି ବର୍ଷା, ସେ ବର୍ଷାର ମୂଲ୍ୟ କ'ଣ? ଆମେ ଏବେ ତଳି ପକାଇ ପାରୁନୁ। ଆଉ ସ୍ୱର୍ଣ୍ଣ ଧାନ ବର୍ତ୍ତମାନ ତଳା ନ ପକାଇଲେ ବି ଆଉ ହେଇପାରିବନି। ଆମେ ସ୍ୱର୍ଣ୍ଣ ଧାନଟା କରି ବେଶୀ ଟିକେ ଅମଳ ହୁଏ କରି, ତେଣୁ ସ୍ୱର୍ଣ୍ଣ ଧାନ ତ ଏ ବର୍ଷ ମାନେ ଆଉ ତଳା ପକାଇ ହେବନି କି ତାର ଟାଇମ୍ ଚାଲିଗଲାଣି।
ଜିଲ୍ଲା ଉପକୃଷି ନିର୍ଦ୍ଦେଶକଙ୍କ କହିବା କଥା, ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାର ଏକ ତୃତୀୟାଂଶ ବର୍ଷା ବାଲେଶ୍ୱର ଜିଲ୍ଲାରେ ହୋଇଛି। ବିହନ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି। ବର୍ଷା ନ ହେବା ହେତୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ।
ଜୁଲାଇରେ ଯେତିକି ଆମେ ହେଉଛି ରେନଫଲ୍ ପାଇବା କଥା, ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ସିଏ ମଧ୍ୟ ଆଶାନୁରୂପ ନାହିଁ। ତେଣୁ ଆମର ଚାଷ କାର୍ଯ୍ୟ ମାନେ ବାଧାପ୍ରାପ୍ତ ହେଇଛି, ବୁଣା ଧାନ କମିଯାଇଛି। ବର୍ତ୍ତମାନ ସେଟା ରୁଆଯିବ ଏବଂ ସେ କ୍ଷେତ୍ରରେ ଆମ ତଳି ପକାଇବା ମଧ୍ୟ ଯେହେତୁ ବର୍ଷା ଟିକେ ଅତ୍ୟଧିକ ହେଉନାହିଁ, ତଳି ପକାଇବା ମଧ୍ୟ କଷ୍ଟ ହେଉଛି।
ଆଷାଢ଼ ଯାଇ ଶ୍ରାବଣ ଆସିଲା, ମାସେ ହେବ ବର୍ଷାର ନାଗନ୍ଧ ନାହିଁ। ଚାଷୀ ଏବେ ତଳା ପକାଇ ଅପେକ୍ଷା କରି ରହିଛି ଧାନ ରୋଇବା ପାଇଁ। ଯଦି 10 ଦିନ ଭିତରେ ବର୍ଷା ହେବ ତାହେଲେ ଏ ଧାନ ଫଳିବ, ନହେଲେ ଚାଷୀ ହତାଶ ହେଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।